ପ୍ରାଥମିକ ଶିକ୍ଷକ ସଂଘ ସହ ସରକାରଙ୍କ ଆଲୋଚନା। ଚାରି ପ୍ରାଥମିକ ଶିକ୍ଷକ ସଂଘ ସହ ଆଲୋଚନା କରିଛନ୍ତି ବିଭାଗୀୟ ସଚିବ। ଏଥିରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ, ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ, ଏଓପିଟିଏ ସାମିଲ ଥିଲେ। ଗଣଶିକ୍ଷା ସଚିବଙ୍କ ସହିତ ହୋଇଥିବା ଏହି ଆଲୋଚନା ସକାରାତ୍ମକ ଦିଗରେ ହୋଇଥିଲେ ବି ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ଶିକ୍ଷକ। ବିଧାନସଭା ସମୟରେ ଯେପରି ଶିକ୍ଷକ ଆନ୍ଦୋଳନ ନ ହେଉ, ସେଥିପାଇଁ ଆଲୋଚନାକୁ ସରକାର ଡାକିଥିବା ପ୍ରାଥମିକ ଶିକ୍ଷକ କହିଛନ୍ତି। ଗ୍ରେଡ୍ ପେ 4200 ଟଙ୍କା ଦାବି ଉପରେ ଆଲୋଚନା ହୋଇଛି। ଦାବି ନେଇ ପଦକ୍ଷେପ ଗ୍ରହଣ କରିବାକୁ ଗଣଶିକ୍ଷା ସଚିବ ପ୍ରତିଶ୍ରୁତି ଦେଇଥିବା ଶିକ୍ଷକ ସଂଘ କହିଛି। ଯଦି ବିଧାନସଭା ଭିତରେ ଦାବି ପୂରଣ ନ ହୁଏ, ତେବେ ନୂଆ ବର୍ଷରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଶିକ୍ଷକ ସଂଘ। ଆନ୍ଦୋଳନ ନେଇ ସଂଘ ରାଜ୍ୟସ୍ତରୀୟ ବୈଠକରେ ବସି ନିଷ୍ପତ୍ତି ନେବ।
ଆଲୋଚନାରେ ଗୋଟିଏ ଘଣ୍ଟା ସରକାର ବର୍ତ୍ତମାନ ଆମ କଥା ଶୁଣିଛନ୍ତି। ଯେଉଁ ମୂଳ ଗ୍ରେଡ୍ ପେ ବଢ଼ିବା କଥା, 4200 ଗ୍ରେଡ୍ ପେ କଥା ଏବଂ 6 ବର୍ଷ ଆମ ଚାକିରିରେ କାଉଣ୍ଟ କଥା, ବଦଳି କଥା ହେଉ, କ୍ୟାଡର କଥା ହେଉ, ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟିଂ କଥା ହେଉ, ବିଧିବଦ୍ଧ ଭାବରେ ଗୋଟିଏ ଘଣ୍ଟା ସେ ଆମ ଗ୍ରିଭାନ୍ସ ଶୁଣିଛନ୍ତି ଏବଂ ସମସ୍ତଙ୍କ ଗ୍ରିଭାନ୍ସ, ଚାରୋଟି ଆସୋସିଏସନ ଗ୍ରିଭାନ୍ସ ସେ ନେଇଛନ୍ତି ଏବଂ ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ ମାନନୀୟ ସଚିବ ମହୋଦୟ ଆମକୁ ବର୍ତ୍ତମାନ ଆଜିର ଆଲୋଚନାରେ ପ୍ରକ୍ରିୟାକରଣ କରିଛନ୍ତି।
ଦୀର୍ଘ ସମୟ ଆଲୋଚନାରେ ଯାହା ଆମେ ଅନୁଭବ କଲୁ ଯେ ନିଶ୍ଚିତ ରୂପେ ଗ୍ରେଡ୍ ପେ ବୃଦ୍ଧି ପାଇଁ ତାଙ୍କ ମାନସିକ ସ୍ତରରେ ସେ ନିଷ୍ପତ୍ତି ନେଇଛନ୍ତି। ଆଜିର ଆଲୋଚନା ଯାହା ଅନୁଭବ କଲୁ, ପ୍ରକାରାନ୍ତରେ ବି ଆମେ ଆଲୋଚନା କରିଛୁ ଆମ ଭିତରେ, ଯଦି ଏଇ ଆସେମ୍ବଲି ସେସନ୍ ଭିତରେ ସରକାର କୌଣସି ପ୍ରକାର ଆମକୁ ଗ୍ରେଡ୍ ପେ ବଢ଼ିବାର ସୂଚନା ନ ଦିଅନ୍ତି, ଆମେ ନିଶ୍ଚିତ ରୂପେ ନୂଆ ବର୍ଷରେ ନୂଆ ସମୀକରଣ ସୃଷ୍ଟି କରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।